ଫର୍ଷ୍ଟ ତ ବହୁତ ନ୍ୟାଚୁରାଲ୍ ଷ୍ଟୋରି ଥିଲା, ଆଣ୍ଡ ସେକେଣ୍ଡଲି ଯେଉଁ ଟ୍ରାଇବାଲ୍ ଲାଇଫଷ୍ଟାଇଲ୍କୁ ତା ଉପରେ ଟିକେ ଲାଇଟ୍ ପକାଉଛି, ସେଇଟା ଅଡ଼ିଏନ୍ସ ମାନଙ୍କୁ ନୂଆ ଲାଗିବ ଆଉ ମୋତେ ବି ଆଜ୍ ଅ କ୍ୟାରେକ୍ଟର କରିବାକୁ ନୂଆ ଲାଗୁଥିଲା। ତ ସେଇ ଏକ୍ସପେରିମେଣ୍ଟଟା କରିବି ବୋଲିକି ହିଁ ଏଇଟା ଜିନିଷ ଥିଲା ଯେଉଁଟାକି ଇଣ୍ଟରେଷ୍ଟଟା ଟାଣି ଆଣିଲା ଏଇ ସ୍କ୍ରିପ୍ଟ ପାଖେ। ତ ମୋର କ୍ୟାରେକ୍ଟର ଏଥିରେ, ଆଜ୍ I mention ଅର୍ଲିୟର କି ଦୋ ସ୍କ୍ରିପ୍ଟଟା ଗୋଟେ ଟ୍ରାଇବାଲ୍ ବେସିସ୍ର ନିଆ ହେଇଛି, ମୋର କ୍ୟାରେକ୍ଟରଟା ବି ସେମିତି ରହିଛି, କାହିଁକି ୟୁଜୁଆଲି ମୁଁ ଯେଉଁ ଯେଉଁ କ୍ୟାରେକ୍ଟର ପ୍ଲେ କରିଛି ବହୁତ ମାନେ ବହୁତ ସିମ୍ପଲ୍ ଥାଏ, ବଟ୍ ଏଇଟା ଟିକେ ଅଲଗା ଅଛି। ଟ୍ରାଇବାଲ୍ କନସେପ୍ଟରୁ ନେଇକି ଆସିଛି, ସେ ଲାଙ୍ଗୁଏଜ୍ ଆଡାପ୍ଟ କରିବା, ସେ ଲାଇଫଷ୍ଟାଇଲ୍ ଆଡାପ୍ଟ କରିବା, ସେଇଟା ପୋର୍ଟ୍ରେ କରିବା, ସେ ସିମ୍ପଲ୍ ନେଚର୍ ଯେମିତି ଏକ୍ଜିଷ୍ଟ କରନ୍ତି ଲୋକମାନେ, ସେଇଟା ପୋର୍ଟ୍ରେ କରିବା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ସେଇ କ୍ୟାରେକ୍ଟରଟାକୁ ଏକ୍ସପ୍ଲୋର କରିବା ପାଇଁକି ଏଇ କ୍ୟାରେକ୍ଟରଟା ନିଆହେଇଛି। ତ ଏଇ କ୍ୟାରେକ୍ଟର ପାଇଁକି ସ୍ପେସିଫିକାଲି ତ ଆମକୁ ବହୁତ ଟାଇମ୍ ଲାଗିଯାଇଥିଲା ଲାଙ୍ଗୁଏଜଟା ଆଡାପ୍ଟ କରିବା ପାଇଁକି, କାହିଁକି ନା ସେଇ ଟ୍ରାଇବାଲ୍ ଆକ୍ସେଣ୍ଟଟା ଆଣିବା ପାଇଁକି ବହୁତ ଟାଇମ୍ ଲାଗିଥିଲା। ଆମେ ନର୍ମାଲି ଯେମିତି ଓଡ଼ିଆରେ କଥା ହଉ, ସେମିତି ସେମାନେ କଥା ହୁଅନ୍ତିନି, ତ ସେ ପୁରା ଏକ୍ଜାକ୍ଟ ତ ଆଣି ହେଇନି, ବଟ୍ ଆମେ ସମସ୍ତେ ବହୁତ 100% ଦେଇକି ସେ ଆକ୍ସେଣ୍ଟଟା ଆଣିବାକୁ ଟ୍ରାଏ କରୁଛୁ ଆଉ ପୋର୍ଟ୍ରେ କରିବାକୁ ଟ୍ରାଏ କରୁଛୁ। ଷ୍ଟୋରିଟା ଯେତେ ଫାମିଲିୟର ଅଛି, ଯେତେ ଫ୍ୟାମିଲି ପାଇଁକି କନସେପ୍ଟଟା ଅଛି, ସେମିତି କାଷ୍ଟଟା ବି ଗୋଟେ ଫ୍ୟାମିଲି ପରିକା ହିଁ ଥିଲା। 5-6 ଜଣ ଯେଉଁ କାଷ୍ଟ ଅଛନ୍ତି, ସମସ୍ତଙ୍କର ଅଲମୋଷ୍ଟ ସିନ୍ ମାନେ ଏକା ସହିତ ହିଁ ରହୁଥିଲା ଆଉ ସମସ୍ତଙ୍କର ଇଣ୍ଟରାକ୍ସନ୍ ଚାଲିଥିଲା। ଆଉ ଆମେ ଯେଉଁ ସ୍କେଡ୍ୟୁଲ୍ରେ ଯାଇଥିଲୁ, ଏଇ କମ୍ପ୍ଲିଟ୍ ସୁଟ୍ଟା ଆମର ରାୟଗଡ଼ାରେ ହେଇଥିଲା। ତ ଏଇ ସ୍କେଡ୍ୟୁଲ୍ ଯେଉଁ ଥିଲା, ସେଥିରେ ସମସ୍ତେ ସବୁ କୋ ଆର୍ଟିଷ୍ଟ ମାନେ ମିଶିକି ରହୁଥିଲୁ, ଆଣ୍ଡ ସେଇ ଯେଉଁ ବଣ୍ଡଟା ଯେଉଁଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯିବ, ସେଇଟା ଆକ୍ଚୁଆଲି ଆମେ ଅଫ୍ ସ୍କ୍ରିନ୍ ବି ବନେଇ ଦେଇଥିଲୁ ସେଇ ପ୍ରକାର ବଣ୍ଡ। ତ ମୁଭିର ଚ୍ୟାଲେଞ୍ଜିଂ, ସବୁ ମୁଭିର ଚ୍ୟାଲେଞ୍ଜିଂ ପାର୍ଟ ଯେଉଁଟା ଲାଗେ, ୟୁଜୁଆଲି ଯେଉଁଟା ଚ୍ୟାଲେଞ୍ଜିଂ ହୁଏ ସେଇଟା ହେଉଛି ଗୀତ ସୁଟିଂ, ବଟ୍ ମୋତେ ମଜା ଲାଗେ। ବଟ୍ ଏଥର ଗୀତ ସୁଟିଂରେ ବି ଟିକେ ଚ୍ୟାଲେଞ୍ଜେସ୍ ଥିଲା, କାହିଁକି ନା ଦୋ ଆମେ କମ୍ପ୍ଲିଟଲି ନ୍ୟାଚୁରାଲ୍ ସେଟିଂରେ କରିଥିଲୁ, କିଛି ବି ମାନେ ସେଟ୍ ବନା ହେଇନଥିଲା ଆମର, କମ୍ପ୍ଲିଟ୍ ନ୍ୟାଚୁରାଲ୍ ସେଟିଂରେ ପାହାଡ଼ରେ ସେସବୁ ଜିନିଷ ଗୁଡ଼ା, ଫ୍ୟାକ୍ଟର୍ସ ଗୁଡ଼ା ମୁଣ୍ଡରେ ରଖିକି କି ସନ୍ଧ୍ୟା ହେଲେ ସନଡାଉନ୍ ହେଇଯିବ, ତାପରେ ସୁଟ୍ କରିହେବନି, ସେସବୁ କନସିଡରେସନ୍ ରଖିକି ଗୀତର ସୁଟ୍ କମ୍ପ୍ଲିଟଲି ଟିକେ ହେକ୍ଟିକ୍ ଥିଲା, but at the same time ଗୀତର ସୁଟ୍ ବେଳେ ହିଁ ଆମକୁ ସବୁଠୁ ବେଶୀ ମଜା ଆସିଥିଲା। ତ ରାୟଗଡ଼ାର ସବୁଠୁ ବେଷ୍ଟ ପାର୍ଟ ଥିଲା ସେମାନଙ୍କ ଲୋକମାନେ। ଏକ ତ ଏତେ ସୁଇଟ୍ ଆଉ ଏତେ ମାନେ ଏତେ ୱେଲକମିଂ ଥିଲେ, ଆଉ ସେକେଣ୍ଡଲି ସବୁ ନେଚରିଷ୍ଟିକ୍ ଆଉ ଯେଉଁ ସିନେରିକ୍ ଜାଗା ଗୁଡ଼ା ଥିଲା ଏତେ ସୁନ୍ଦର ଥିଲା, ମାନେ ଝରଣା, ପାହାଡ଼, ଏମିତି କିଛି ନଥିଲା ଯେଉଁଟାକୁ ମିଳୁନଥିଲା ଆମକୁ। କେବେ କେବେ ତ ଆମେ ସୁଟ୍ ସାରିକି ଅର୍ଲି ପଳାଉଥିଲୁ ଖାଲି ଲୋକେସନ୍ ଦେଖିବା ପାଇଁକି ବହୁତ ଥର କି କେତେଟା ଭଲ ଲୋକେସନ୍ ଅଛି। And there is not one spot ରାୟଗଡ଼ାରେ ଯେଉଁଟା ଆପଣଙ୍କୁ ଭଲ ଲାଗିବନି, ଯେଉଁଟାକୁ ଆପଣଙ୍କୁ ଇଚ୍ଛା ହେବନି କି ଫଟୋ ଉଠେଇକି ରଖିବି ବୋଲି। ଏଇ ଫିଲ୍ମଟା ବେସିକାଲି ଡେଲିଭର କରୁଛି ଗୋଟେ କମ୍ପ୍ଲିଟଲି ଭାଇ ଭଉଣୀର relation, but at the same time ଗୋଟେ ଟିଞ୍ଜ ଅଫ୍ ଲଭ୍ ଷ୍ଟୋରି ବି ଦେଉଛନ୍ତି, ବଟ୍ ଖାଲି ଗୋଟେ ଭାଇ ଭଉଣୀର ରିଲେସନ୍, ଆହୁରି ବହୁତ ସାରା ଡାଇନାମିକକୁ ସେ ଆଡ୍ରେସ୍ କରୁଛି ଏ ମୁଭିଟା। ବଟ୍ ବହୁତ ଏଣ୍ଟରଟେନିଂ ଲାଗିବ, ନୂଆ ବି ଲାଗିବ କନସେପ୍ଟଟା। ବଟ୍ ଯେମିତିକି ତରଙ୍ଗ ସବୁବେଳେ ଗୋଟେ ପ୍ରମିସିଂ କଣ୍ଟେଣ୍ଟ ଡେଲିଭର କରିଛି, ଏଇ ମୁଭିଟା ବି ସେମିତି ଅଡ଼ିଏନ୍ସ ମାନଙ୍କର ଆଟେନସନଟା କ୍ୟାପଚର କରିକି ରଖିବ। ଆସନ୍ତାକାଲି ଦେଖିବାକୁ ଜମା ଭୁଲିବେନି ତୁ ମୋ ଶୁଭଦ୍ରା ମୁଁ ତୋ ଜଗା।
ୱାର୍ଲଡ ଟେଲିଭିଜନ ପ୍ରିମିୟର ତୁ ମୋ ଶୁଭଦ୍ରା ମୁଁ ତୋ ଜଗା, ଆସନ୍ତାକାଲି ସନ୍ଧ୍ୟା ୬ଟା ତରଙ୍ଗ ଓ ତରଙ୍ଗ ପ୍ଲସରେ।